ଏବଂ ମାଙ୍କ ମୃତ୍ୟୁ ପରେ ଭିନ୍ନକ୍ଷମ ଝିଅକୁ ବନ୍ଦୀ କରି ରଖୁଥିଲେ ମାଉସୀ ଏବଂ ସାନ ଭଉଣୀ। ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘର ଭିତରେ ଏକାକୀ ବନ୍ଦୀ ହୋଇ ରହୁଥିଲା ଝିଅ। ଖାଇବା ପାଇଁ ଯାହା ସକାଳେ ଓଳିଏ ଦେଇ ଆସୁଥିଲେ ଏବଂ ବିଳମ୍ବିତ ରାତିରେ ଫେରୁଥିଲେ। ହେଲେ ସାନ ଝିଅକୁ ମାଉସୀ ବାଲିପାଟଣା ସ୍ଥିତ ନିଜ ଘରକୁ ସାଙ୍ଗରେ ଆଣି ଆସୁଥିଲା। ଖାଦ୍ୟପେୟ ଏବଂ ଯତ୍ନ ଅଭାବରୁ ଝିଅଟି ଦୁର୍ବଳ ହୋଇପଡ଼ିଥିଲା। ଖବର ଲୋକଲୋଚନକୁ ଆସିବା ପରେ ଆଜି ଉଦ୍ଧାର ହୋଇଛି। ସମ୍ପତ୍ତି ହାତେଇବା ଲୋଭରେ ମାଉସୀ ଭିନ୍ନକ୍ଷମ ଝିଅକୁ ଏଭଳି ନିର୍ଯାତନା ଦେଉଥିବା ସାଧାରଣରେ ଅଭିଯୋଗ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ବାଲିପାଟଣା ଥାନା ସିଙ୍ଗିରି ଶାସନ ଗ୍ରାମରୁ। ସ୍ୱର୍ଗତ ସଚ୍ଚିଦାନନ୍ଦ ପଣ୍ଡା ଏବଂ ସରୋଜିନୀ ପଣ୍ଡାଙ୍କ କିଛି ଦିନ ତଳେ ମୃତ୍ୟୁ ଘଟିଛି। ସେମାନଙ୍କର ଦୁଇ ଝିଅ, ବଡ଼ ସ୍ୱର୍ଣ୍ଣପ୍ରଭା ପଣ୍ଡା ଏବଂ ସାନ ଐଶ୍ୱର୍ଯ୍ୟା ପଣ୍ଡା। ସ୍ୱର୍ଣ୍ଣପ୍ରଭା ଭିନ୍ନକ୍ଷମ ଅଟନ୍ତି। ବାଲିପାଟଣାରେ ରହୁଥିବା ମାଉସୀ ପୁଷ୍ପଲତା ପ୍ରଧାନ ଭଉଣୀ ଏବଂ ଭିଣୋଇଙ୍କ ମୃତ୍ୟୁ ପରେ ପିଲାମାନଙ୍କ ଯତ୍ନ ନେଉଥିଲେ। ହେଲେ ମାଉସୀ ପୁଷ୍ପଲତା ସାନ ଝିଅ ଐଶ୍ୱର୍ଯ୍ୟାକୁ ହାତ କରି ବାପା ଏବଂ ମାଙ୍କ ମୃତ୍ୟୁ ପରେ ବଡ଼ ଭଉଣୀକୁ ଘରେ ତାଲା ପକାଇ ରଖୁଥିଲେ। ବାଲିପାଟଣା ଛକରେ ରହୁଥିବା ମାଉସୀ ଐଶ୍ୱର୍ଯ୍ୟାକୁ ସକାଳୁ ନିଜ ଘରକୁ ଆଣି ଆସୁଥିଲେ। ବିଳମ୍ବିତ ରାତିରେ ସିଙ୍ଗିରିସ୍ଥିତ ଘରକୁ ଫେରୁଥିଲେ। ଝିଅଟି ନିରୁପାୟ ହୋଇ ବନ୍ଦ କୋଠରୀରେ ରହିବାକୁ ବାଧ୍ୟ ହେଉଥିଲା। ଦିନକୁ ଦିନ ସ୍ୱର୍ଣ୍ଣପ୍ରଭାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ସ୍ଥାନୀୟ ଲୋକମାନେ ଝିଅର ଅବସ୍ଥା ଜାଣିବା ପରେ ଉଦ୍ଧାର ପାଇଁ ସାହାଯ୍ୟ ମାଗୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଆଜି ବାଲିପାଟଣା ପୋଲିସ ଏବଂ ସ୍ଥାନୀୟ ଜନପ୍ରତିନିଧି ସିଙ୍ଗିରି ଶାସନ ଘରେ ପହଞ୍ଚିଥିଲେ ଏବଂ ମାଉସୀ ପୁଷ୍ପଲତାଙ୍କୁ ଖବର ଦେଇଥିଲେ। ଶେଷରେ ମାଉସୀ ପୁଷ୍ପଲତା ଏବଂ ସାନ ଭଉଣୀ ଐଶ୍ୱର୍ଯ୍ୟା ବଡ଼ ଭଉଣୀ ସ୍ୱର୍ଣ୍ଣପ୍ରଭାର ଦେଖାଶୁଣା କରିବା ସହିତ ଯତ୍ନ ନେବେ ବୋଲି ଲିଖିତ ଆକାରରେ ଦେଇ ପାଖକୁ ଆଣିଥିଲେ। ସୂଚନା ପାଇ ପିପୁଲ୍ସ ଫୋରମ୍ ମିଶନ ଆଶା ସଂସ୍ଥାର କର୍ମକର୍ତ୍ତା ଅପରାହ୍ନରେ ମାଉସୀ ପୁଷ୍ପଲତାଙ୍କ ଘରେ ପହଞ୍ଚିଥିଲେ। ସ୍ୱର୍ଣ୍ଣପ୍ରଭାଙ୍କୁ ଉଦ୍ଧାର କରି ସାଙ୍ଗରେ ନେଇଯାଇଥିଲେ। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋଦ୍ ମା ସମାନ ମାଉସୀ ଏବଂ ଭଉଣୀ ସମ୍ପତ୍ତି ହାତେଇବା ପାଇଁ ଯୋଜନା କରିଥିବା ଆଲୋଚନା ଜୋର ଧରିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।